ମହାମନ୍ତ୍ରୀ,
ମହାରାଜ,
ରହିଣ ଜଗଦୀପରେ ଦେଖିଲି ଅପୂର୍ବ, ଯାହାକୁ ହେ ଅଜ୍ଞାନ କରି ନ ପେଶିଲି ରଣେ, ସେହି ଆଜି ରୁକ୍ଷ କପିଙ୍କ ମଧ୍ୟରେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଆତଙ୍କିତ ଛତ୍ରଭଙ୍ଗ ଦେଇ ବାନର ବାହିନୀ ନ ଆସନ୍ତି ସମ୍ମୁଖେ ତାହାର। ଏଇ ତ ସୁବର୍ଣ୍ଣ ସୁଯୋଗ। ଯିବି ମୁହିଁ ମୋର ପୁଷ୍ପକ ବିମାନେ ନାତି ସ୍ଥୂଳ ଜଙ୍ଘକୁ ରଣକ୍ଷେତ୍ରରେ କରିବି ସାହାଯ୍ୟ।
ହେଇ ହେଇ, ହାକୁ ହାକୁ ହାକୁ। ମହାରାଜ,
ମନ୍ତ୍ରୀ,
ସେଇଥିପାଇଁ ପରା କୁହାଯାଇଛି, ନଇଁ ପଡ଼ିଥିବ ଯେତିକି ବେଳେ, ମିଧାଏ ମାରିବ ସେତିକି ବେଳେ।
ମନ୍ତ୍ରୀ,
ଏ ସୁବର୍ଣ୍ଣ ସୁଯୋଗ ହାତ ଛଡା କରନ୍ତୁ ନାହିଁ ମହାରାଜ।
ଜୟ ସ୍ୱର୍ଣ୍ଣାଧିପତି ମହାରାଜ ଦଶାନନଙ୍କର ଜୟ।
ଦୂତ,
ମଣିମା,
କି ସମ୍ବାଦ ଆଣିଛୁ ଦୂତ, ପ୍ରକାଶ କର।
ସବୁ ସର୍ବନାଶ ମହାରାଜ, ସବୁ ସର୍ବନାଶ।
ଦୂତ, କି ସମ୍ବାଦ ଆଣିଛୁ, ନିସଙ୍କୋଚେ ପ୍ରକାଶ କର।
ଶୁଣନ୍ତୁ ହେ ଦଶମାଥ, ଯୁଦ୍ଧ ବୃତ୍ତାନ୍ତ ହେ, ଶୁଣନ୍ତୁ ହେ ଦଶମାଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ, ଶୁଣନ୍ତୁ ହେ ଦଶ। ସ୍ଥୂଳ ଜଙ୍ଘ ତୁମ୍ଭର ଯୁଦ୍ଧରେ ବଳିଆର, ଯୁଦ୍ଧରେ ବଳିଆର।
ଦୂତ,
ଧନୁ ଘୋଷରେ ସର୍ବେ, ଧନୁ ଘୋଷରେ ସର୍ବେ ହେଲେ ଚକିତ ହେ, ଶୁଣନ୍ତୁ ହେ ଦଶମାଥ।
ଦୂତ,
ସୁଗ୍ରୀବ ବିଭୀଷଣ ଆସି କରିଲେ ରଣ, ଆସି କରିଲେ ରଣ।
କଣ ହୋଇଛି ଦୂତ, ଶୀଘ୍ର ପ୍ରକାଶ।
ମର୍ମେ ବାଣ ବାଜନ୍ତେ, ମର୍ମେ ବାଣ ବାଜନ୍ତେ ହେଲେ ମୋହିତ ହେ, ଶୁଣନ୍ତୁ ହେ ଦଶମାଥ।
ଭାଗ୍ୟ ତ ଖେଳୁଛି ଛକି ଶୂନ, ଲଙ୍କାପୁରେ ଆଜି ହୁଏ କାହିଁ ହତାଶରେ, ଦିଶୁଅଛି କାହିଁ ପାଇଁ ଶୂନ୍ୟ ଶୂନ୍ୟ ପରି। ଜୀବନେ ଆସିଲା ତାର, ଜୀବନେ ଆସିଲା ତାର ଏମିତି ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼।
କି ଅସମ୍ଭବ ବାଣୀ ଶୁଣିଲା ଏ କର୍ଣ୍ଣ! ଯେଉଁ ସ୍ଥୂଳ ଜଙ୍ଘ ଧ୍ୱଂସ କରିଥିଲା ରାମର ବାହିନୀ, ରାମ ବାଣୀ ଘେନିଲା ଜୀବନ। ହାୟ ହାୟ ରେ ସ୍ଥୂଳ ଜଙ୍ଘ! ଦେବତାଙ୍କୁ ଜିଣିଥିଲା ଯେଉଁ କୁମ୍ଭକର୍ଣ୍ଣ ଯେ, ଯେଉଁ କୁମ୍ଭକର୍ଣ୍ଣ ଘେନିଲା ମାନବ ଯୁଦ୍ଧେ ତାହାର ଜୀବନ ଯେ। ଯେଉଁ ଇନ୍ଦ୍ରଜିତ ଅଟେ ତିନି ପୁରେ ବୀର ଯେ, ତିନି ପୁରେ ବୀର। ଯୁଦ୍ଧରେ ତାହାକୁ ପୁଣି ସଂହାରିଲା ନର ଯେ। ଦେବାନ୍ତକ ନରାନ୍ତକ ବୀରତି କାୟ ଯେ, ବୀରତି କାୟ। ମହାପାର୍ଶ ମହୋଦର ତ୍ରିଶିରା ଅକ୍ଷୟ ଯେ। ତରଣୀ ବୀର ବାହୁକୁ ଯୁଦ୍ଧେ ପଠାଇଲି ଯେ, ଯୁଦ୍ଧେ ପଠା। ଆଉ ପୁନର୍ବାର ତାଙ୍କ ମୁଖ ନ ଦେଖିଲି ଯେ। ମହିରାବଣକୁ ଛାର ବାନର ନାଶିଲା ଯେ, ବାନର ନାଶିଲା।
ତୁମେ କଣ କଲ ସ୍ୱାମୀ? ଯିଏ ଥିଲା ତୁମର କୂଳର ପ୍ରଦୀପ, ତାକୁ ସଂଗ୍ରାମେ ପଠାଇ ହରାଇଲ ପ୍ରାଣ। କାହିଁକି ସ୍ୱାମୀ ନିବଂଶ କରିଦେଲ ତୁମେ? ମୋ କଥା ମାନ ସ୍ୱାମୀ, ହଁ ସ୍ୱାମୀ, ମୋ କଥା ମାନ।
ମନ୍ଦୋଦରୀ,
ସ୍ୱାମୀ।
ତୁମେ କଣ କହିବାକୁ ଚାହୁଁଛ ରାଣୀ ମନ୍ଦୋଦରୀ?
ସ୍ୱାମୀ, ମୋ ବଚନ ରକ୍ଷା କର ସ୍ୱାମୀ, ମୋ ବଚନ ରକ୍ଷା କର। ବାରଣ ମୋ ମାନ ଆହେ ପ୍ରାଣ ଧନ, କୁପଥ କର ବର୍ଜନ ହେ।
ମନ୍ଦୋଦରୀ,
ବାରଣ ମୋ ମାନ ଆହେ ପ୍ରାଣ ଧନ, କୁପଥ କର ବର୍ଜନ ହେ।
ନାଇଁ ମନ୍ଦୋଦରୀ, ନାଇଁ।
ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ବୀର ଶୂନ୍ୟ ହେ।
ମନ୍ଦୋଦରୀ,
ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠଇ ଭୁବନ ହେ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠଇ ଭୁବନ ହେ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ, ଭାଷଣ ସ୍ୱରେ ବଦନ ହେ।
ମନ୍ଦୋଦରୀ,
କାନି କଟେ ଯାଇ ନପାରେ ବୁଝାଇ, ଭାଷା ନ ସ୍ୱରେ ବଦନ ହେ।
ନାଇଁ ମନ୍ଦୋଦରୀ,
କାନି କଟେ ଯାଇ ନପାରେ ବୁଝାଇ, ଭାଷା ନ ସ୍ୱରେ ବଦନ ହେ।
ମନ୍ଦୋଦରୀ,
ସ୍ୱାମୀ, ସୀତା ମନ ବିନି ଫେରାଅ କ୍ଷଣି, ସୀତା ମନ ବିନି ଫେରାଅ
ନାଇଁ ମନ୍ଦୋଦରୀ,
କାହିଁକି ସ୍ୱାମୀ? କିଏ ଅଛି ତୁମର ସପକ୍ଷେ? କାହିଁକି ନିବଂଶ କରିଦେଲ ତୁମେ ସ୍ୱାମୀ? ମୋ ବଚନ ରକ୍ଷା କର ସ୍ୱାମୀ, ମୋ ବଚନ ରକ୍ଷା କର।
ମନ୍ଦୋଦରୀ, ଏହା ଅସମ୍ଭବ ରାଣୀ ମନ୍ଦୋଦରୀ। କ୍ଷତ ସ୍ଥାନେ ଚୂନ ଲେପ ପ୍ରାୟ ବାକ୍ୟ ନା। ମୁଁ ବୀର ମନ୍ଦୋଦରୀ
ସ୍ୱାମୀ,
ନୁହେଁ, ଭୀରୁ କାପୁରୁଷ।
ନାହିଁ ସ୍ୱାମୀ,
ରାମ ସଙ୍ଗେ ଯୁଦ୍ଧ ମୋର ଏକାନ୍ତ କାମ୍ୟ।
ସ୍ୱାମୀ,
ତୁମେ କଣ ଭାବିଛ ମନ୍ଦୋଦରୀ?
ନାହିଁ ସ୍ୱାମୀ।
ପ୍ରାଣ ଭয়ে ଫେରାଇବି ସୀତା ଶ୍ରୀରାମ ନିକଟେ। ମନ୍ତ୍ରୀ, ମନ୍ତ୍ରୀ, ଶୀଘ୍ର ପାଛୋଟି ଆଣ ଗୁରୁ ଶୁକ୍ରାଚାର୍ଯ୍ୟ। ତାଙ୍କର ପରାମର୍ଶ ନେଇ ଯୁଦ୍ଧ ଅଭିଯାନ କରିବି ମୁଁ ଶ୍ରୀରାମ ନିକଟେ। ହଁ ହଁ, ଶ୍ରୀରାମ ନିକଟେ।
ଯଥାଜ୍ଞା ମହାରାଜ।
ସ୍ୱାମୀ, ମୋ ବଚନ ରକ୍ଷା କର ସ୍ୱାମୀ। କାହିଁ ପାଇଁ ବଚନ ମନ ରଖୁଛ ତୁମେ ସ୍ୱାମୀ? ଏଇ ଦେଖ ସ୍ୱାମୀ, କିଏ ଅଛି ତୁମର ସପକ୍ଷେ? କୁହନ୍ତୁ ସ୍ୱାମୀ, କାହିଁ ପାଇଁ ନିବଂଶ କରିଦେଲ ତୁମେ? ମୋ ବଚନ ରକ୍ଷା କର ସ୍ୱାମୀ, ମୋ ବଚନ ରକ୍ଷା କର।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ଭବ ପୁତ୍ର। କୁହ କୁହ ଦଶଗ୍ରୀବ, ଏ ଅସମୟରେ କାହିଁକି ଏଠାକୁ ଡାକିଲ?
ହେ ଗୁରୁ କର ତାରଣ, ହେ ଗୁରୁ କର ତାରଣ। ଯେଣେ ଚାହୁଁଅଛି ମତେ ଦିଶଇ ଶୂନ୍ୟ, ହେ ଗୁରୁ କର ତାରଣ। ପଦ୍ମବନ ପରିବଂଶ ରାମ କରିଲା ନିବଂଶ। କେହେ ବସା ଭରସା ବିଧାତା ବାମ, ହେ ଗୁରୁ କର ତାରଣ। ପୁତ୍ର ନାତି ଯେତେ ଥିଲେ ସର୍ବେ ଛାଡ଼ି ପଳାଇଲେ। ଏକାକୀ ମୁଁ ହୋଇଗଲି, ବୁଦ୍ଧି ମୋ ଶୂନ୍ୟ, ହେ ଗୁରୁ କର ତାରଣ। ଏକାକୀ କିପରି ରଣ କରିବି ରାମ ସଙ୍ଗେଣ? ଭାସେ ନରସିଂହ
କନ୍ଧ। କାଳେ କୁପଥରେ ଦେଲୁ ପାଦ ଦଶକନ୍ଧ। ନେଡୁଗୁଡ଼ କହୁଣିକୁ ଗଲା ପରେ, ନେଡୁଗୁଡ଼ କହୁଣିକୁ ଗଲା ପରେ ହେଇଗଲୁ ଆଜି ଅନ୍ଧ ଦଶକନ୍ଧ। ନେଇଥିଲେ ପରାମର୍ଶ ରହିଥାତା ଦୈତ୍ୟ ବଂଶ, ନେଇଥିଲେ ପରାମର୍ଶ ରହିଥାତା ଦୈତ୍ୟ ବଂଶ। ପୁତ୍ର ନାତି ମାରି ହେଲୁ ହିତ ସାରି, ପୁତ୍ର ନାତି ମାରି ହେଲୁ ହିତ ସାରି, ହେଇଗଲୁ ଆଜି ଅନ୍ଧ ଦଶକନ୍ଧ। ରାମ ପରମ ପୁରୁଷ ନ ଜାଣିଲୁ ରେ ଦଶାସ୍ୟ, ରାମ ପରମ ପୁରୁଷ ନ ଜାଣିଲୁ ରେ ଦଶାସ୍ୟ।
ଗୁରୁଦେବ,
ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ରାକ୍ଷସ ନିଧନେ ଜନ୍ମି ଧରା ଧାମେ, ଶତ୍ରୁକୁ କରିଦେ ବଧ ଦଶକନ୍ଧ।
ଗୁରୁଦେବ,
ଆସିଲୁ ଯେବେ ଶରଣ ରଖିବି ତୋର ବଚନ, ଆସିଲୁ ଯେବେ ଶରଣ ରଖିବି ତୋର ବଚନ।
ଗୁରୁଦେବ,
ସତ ସତ ରାମ କରିଲେ ସଂଗ୍ରାମ, ସତ ସତ ରାମ କରିଲେ ସଂଗ୍ରାମ, ପରାସ୍ତ ହବାକୁ ବାଧ୍ୟ ଦଶକନ୍ଧ।
ଗୁରୁଦେବ, ଆଜ୍ଞା ଦିଅନ୍ତୁ ଗୁରୁଦେବ, କରିବି ତାହା ନିଶ୍ଚୟ ପାଳନ।
ତେବେ ଠିକ ଅଛି, ନିଅ ଦଶଗ୍ରୀବ, ଏ ସେଇ ସର୍ବ ବିଜୟ ମନ୍ତ୍ର। ଏହି ମନ୍ତ୍ରକୁ ନେଇ ହୃଦ ହୃତି ଦିଅ ଯଜ୍ଞସ୍ଥଳେ। ହଁ ଦଶଗ୍ରୀବ, କିନ୍ତୁ ମନେ ରଖିଥିବ, ହୃତ ହୃତି ଦେବା ସମୟରେ ଯେପରି ନ ଘଟଇ ବିଘ୍ନ। ହଁ ହଁ, ଯେପରି ନ ଘଟଇ ବିଘ୍ନ। ଯଜ୍ଞ ତୋର ହୋଇଲେ ସମର୍ପଣ। ରାମ ଯେତେ ଥର ବି କରିବ ସଂଗ୍ରାମ, ସେ ନିଶ୍ଚୟ ହୋଇବ ପରାସ୍ତ। ହଁ ହଁ, ହୋଇବ ପରାସ୍ତ। ତେବେ ଆସୁଛି ଦଶଗ୍ରୀବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଶୁଣିଲ, ଶୁଣିଲ ତ ମହାମନ୍ତ୍ରୀ, ଯଥାଶୀଘ୍ର ଯଜ୍ଞ ପାଇଁ କର ଆୟୋଜନ। ନଗରକୁ ଦେଇ ଏ ନିର୍ଦ୍ଦେଶ, ମହା ମହାବୀର ମାନେ ଜଗି ରହିଥିବେ ମୋର ଯଜ୍ଞସ୍ଥଳେ। ହେଲେ ସାବଧାନ, ଯେପରି ବିଘ୍ନ ନ ଘଟେ ଅଧାହୁତିରେ। କାରଣ ଲଙ୍କାପତି ମୁଁ, କପତି।